ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ସକାଳୁ ସକାଳୁ ମୁଁ ଉଠି ଯାଇଛି। ଉଠିକି ଯାଇକି ବନ୍ତରୁ ଆସିସାରିଲିଣି, କାହିଁକିନା ମୁଁ ଯାଇଥିଲି ବନ୍ତ ମେଡ଼ିକାଲ ହାତ ଡ୍ରେସିଂ ପାଇଁ। ଏବେ ଆସି ଘରେ ପହଞ୍ଚିଗଲି। ମମି ଏବେ ଭଜା ଭାଜୁଛି। ବାବା ଖାଇକି ସ୍କୁଲ ଯିବେ, ସ୍କୁଲ ଟାଇମ୍ ହେଇଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ। ମମି ଏବେ ଭଜା ଭାଜୁଛି। ଏଇଟା ହେଉଛି ଆମର ଭଜା, ପୋଟଳ ଆଳୁ ଭଜା ହେଉଛି, କାଙ୍କଡ଼, ଜହ୍ନି ସବୁ ଭଜା।
ଜହ୍ନି, ମିକ୍ସ ଭଜା।
ଆଉ ମମି ତାର ରୁଟି ବି କରିସାରିଲାଣି ମୁଁ ଆସିଲା ବେଳକୁ। ବାବା ଖାଇକି ସ୍କୁଲ ଯିବେ, ରୁଟି ହେଇଯାଇଛି।
ଏବେ ରୁଟି କରି ରଖିଛି।
ଏ ରୁଟି, ଗରମ ଗରମ ରୁଟି, ଇଏ ଭଜା। ବାବା ଖାଇକି ତାଙ୍କ ସ୍କୁଲ ଯିବେ। ଆମେ ସବୁ ଖାଇମୁ, କିଛି ଖାଇନାହୁଁ। କାମ ଏବେ ସରିଗଲାଣି, କିନ୍ତୁ ମୁଁ ଏବେ ଗାଧେଇ ନାହିଁ, କାହିଁକିନା ଏଠି ଭାତ ବସିଛି, ଆମର ଭାତ ବସିଛି, ଗ୍ୟାସ୍ର ଭାତ ବସିଛି। ମୋର ଗାଧେଇ ନାହିଁ, ବହୁତ ଟାଇମ୍ ହେଲାଣି, ମୋର ଲେଟ୍ ହେଇଗଲାଣି। ମମି ପୂଜା କରିଛି, ପୂଜା କରିସାରିଲା ପରେ ମୋତେ ଗାଧେଇ ଦେବ। ତାପରେ ଦେଖାଯାଉ ଆମର କ'ଣ ହେଉଛି କ'ଣ ନାହିଁ। ଭାତ ତ ବସିଛି, ଆଉ ଦେଖିବା ତରକାରୀ ହେବ କି କ'ଣ ହେବ, ଦେଖାଯାଉ। ମମି ତାର ଏଠି ପୂଜା କରୁଛି। ଏଇଟା ଆମ ଠାକୁର ଘର। ମମି ତାର ପୂଜା କରୁଛି ଠାକୁରଙ୍କୁ। ମମି ପୂଜା କରିସାରିଲା ପରେ ମୋତେ ଗାଧେଇ ଦେବ। ଆଉ ତ ପୂଜା କରିସାରିଲେ ମୋତେ ଗାଧେଇ ଦେବୁ।
ହଁ, ମୁଁ ପୂଜା କରିସାରିଲେ ଗାଧେଇମି ଆଉ। ହଉ ନମସ୍କାର।
ତ ସାଙ୍ଗମାନେ, ମୁଣ୍ଡ କୁଣ୍ଡେଇ ପାରୁନି, ସେଥିପାଇଁ ମୋ ମମି ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ଏବେ ମୁଁ ନିଜେ ନିଜେ ଖାଲି ଗାଧେଇଲି, ଗାଧେଇଥିଲି ନାହିଁ, ଏଇଟା ଖାଲି ଟିକେ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି। ଆଉ ଏବେ ବସି ଖାଲି ମମି ମୋର ମୁଣ୍ଡ କୁଣ୍ଡେଇ ଦେଉଛି। ତାପରେ ଆମେ ଖାଇମୁ। ଟାଇମ୍ ହେଇନାହିଁ, 1-1:30 ହଉ, ତାପରେ ଖାଇମୁ। ତେଣୁ ମୁଁ ଯେହେତୁ ମୁଣ୍ଡଟା କୁଣ୍ଡେଇ ପାରୁନି, ମୋ ମମି ବସିକି ମୁଣ୍ଡ କୁଣ୍ଡେଇ ଦେଉଛି ନା କ'ଣ ମମି?
ହଁ।
ମମି ହେଉଛି ମୋର ହେୟାର ଷ୍ଟାଇଲିଷ୍ଟ। ମମି ମୋର ହେୟାର ଷ୍ଟାଇଲ୍ ବନେଇ ଦେଉଛି। ମୋତେ ଆଜି କିଛି ଆସେ ନାହିଁ। ଆଉ ଏବେ ମୋର ତ ହାତ ଖରାପ ବୋଲି ମୁଁ ବି କିଛି କରିପାରୁନି କିଛି କାମ, ମୁଣ୍ଡ ବି କୁଣ୍ଡେଇ ପାରୁନି ନା କ'ଣ?
ହଁ, ସେଇଆ, ଆଉ କ'ଣ କରିବା।
ମୋ ମମି ମୋର ମୁଣ୍ଡ କୁଣ୍ଡେଇ ଦେଲା। ଏ ମୁଣ୍ଡ କୁଣ୍ଡେଇବା ସରିଗଲା। ଏଇଟା ହେଉଛି ମୋର ହେୟାର ଷ୍ଟାଇଲ୍। ଦେଖନ୍ତୁ, ସୁନ୍ଦର ହେୟାର ଷ୍ଟାଇଲ୍ ମୋ ମମି ମୋର କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ହେୟାର ଷ୍ଟାଇଲ୍ଟା, ଟିକେ କମେଣ୍ଟ କରିକି କହିବେ ନା ମମି କ'ଣ?
ହଁ, ସେଇଆ। ଯୋଉ ଝିଅ ଛୁଆ ଏଇ ମୁଣ୍ଡ କୁଣ୍ଡେଇ ନ ପାରୁଛ, ମୋ ପାଖକୁ ଆସିବନି ଛୁଆ ସବୁ। ମୁଁ ସବୁ ସମସ୍ତଙ୍କୁ କୁଣ୍ଡେଇ ଦେବି ମୁଣ୍ଡ।
ସମସ୍ତ ହେୟାର ଷ୍ଟାଇଲ୍ ତୁ ବନେଇବୁ?
ମୁଁ ବନେଇବି ସବୁ। ଯିଏ ତ ଶିଖିଛ ଶିଖିଛ, ଯିଏ ନ ଶିଖିଛ ମୋ ପାଖକୁ ଆସିବ।
ମୋ ଭଳିଆ ଯେଉଁ ପିଲାମାନେ ହେୟାର ଷ୍ଟାଇଲ୍ ବନେଇବା ଶିଖିନାହାନ୍ତି, ମୋ ମମିକୁ କଣ୍ଟାକ୍ଟ କରିବେ।
ମୁଁ ସମସ୍ତଙ୍କର ମୁଣ୍ଡ କୁଣ୍ଡେଇ ଦେବି।
ବନେଇଦେବ ସମସ୍ତଙ୍କର।
ମୁଁ ବିନା ପଇସାରେ ସମସ୍ତଙ୍କ ମୁଣ୍ଡ କୁଣ୍ଡେଇ ଦେବି।
କାହିଁକି ନା ଲୋକଟିକୁ ଭଲ ହେୟାର ଷ୍ଟାଇଲ୍ ଆସେ। ଏ ଲୋକଟି ଗୋଟେ ପ୍ରଫେସନାଲ କୋର୍ସ କରିଛି। କାହିଁ ଚିଲଉଛୁ କାହିଁକି?
ଯାଉନି ମୋ ଲୁଗା ପାଖର ତମେ ସବୁ ଏଗୁଡ଼ା ଆଣି ରଖିବାର କ'ଣ କାରଣ ମତେ କହିସାରନି, କହିସାର।
ଏଟା ତୋ ଜିନିଷ ଥିବ ନା କାହା ଜିନିଷ ଥିବ ଆଉ?
ମୋ ଜିନିଷ, ସାୟା, କାହାର ପଞ୍ଜାବୀ, କାହାର
ଏ ସାୟାଟା କାହାର, ତୋର ନା କାହାର?
ଶୁଣୁ, କାହାର ଚଡ଼ି, କାହାର ବେନିୟନ, କାହାର ମଫୁଲେର, ସବୁ ଏଇଠି ଏଇଠି। ତୁ ଦେଖିବୁ ଆ, ଯଦି ମିଛ କହୁଛି ଦେଖିବୁ ଆ। ଏଟା ଗୋଟେ କ'ଣ?
ମାନେ କ'ଣ ହେଲା? କାହିଁ ଗୋଟେ ପାଟି କରୁଛି?
ଏଇଠି ଯାଉ ସବୁ ଦେଖ, ତୁ ଖାଲି ନିଜେ ତ ଦେଖ, ମୁଁ ଯଦି ମିଛ କହୁଛି ଏଗୁଡ଼ା ସବୁ ତୁ ଖାଲି ଟିକେ ନିଜେ ଦେଖ।
ଆଉ ତୁ ଏଟା ରଖୁନୁ ସାଇଜ କରିକି।
ଦେଖ।
ଏ କାହିଁକି ଏବେ ସବୁ ଖୋଲୁଛୁ ଏଟା କାହିଁକି ସବୁ ଏମିତି?
ମୁଁ ଏଟା ଫିଙ୍ଗି ଦେବା ପାଇଁ ଖୋଲିଛି।
ଫିଙ୍ଗି ଦବୁ? ଆଉ ତା ବଦନଟା ଟିକେ ଦେଖିବା, ଯୋଉ କହୁଛୁ ସେ ସାୟା ଫିଙ୍ଗି ଦେବୁ ବୋଲି, ଦେଖିବା ଟିକେ।
ମୁଁ ସବୁ ଜିନିଷ ଫିଙ୍ଗି ଦେବା ନେଇ ଖୋଲିଛି।
ଦେଖିବା ଟିକେ ମୁହଁଟା ଟିକେ।
ଏତେ ବିରକ୍ତି ମତେ ଆସିଲାଣି ଏଗୁଡ଼ାକ।
ଆଉ ଏତେ ଜିନିଷ ଖୋଲିକି ପକେଇଛୁ, ପୁଣି ତାକୁ ସଜେଇବୁ କେତେବେଳେ ସବୁ?
ସେଇଟା କାହାର? ସେଇଟା କାହାର?
ସେଇଟା ବାବାଙ୍କର ହେଇଥିବ।
ସେଇଟା କାହାର? ଫିଙ୍ଗି ସେଇଟା କାହାର? ମୁଁ ଏଗୁଡ଼ା ସବୁ ନେଇକି କୋଉଠି ଗଲି ଖତ ଘରେ ଫିଙ୍ଗିବି ବୋଲି ଖୋଲିଛି।
ଆଉ ଦେ, ରଖିଦେ, ପାଟି କରନା।
ଏତିକି ଜିନିଷ।
ଆଉ ମୁଁ ରଖିଦେଉଛି ତାହେଲେ ସବୁ। ସବୁ ଯାହା ଜିନିଷପତ୍ର ଖୋଲିକି ପକେଇଥିଲା, ତାକୁ ସବୁ ସାଇଜ୍ କରିକି ରଖିଲା ପରେ ଆମେ ମମିର ମୋର ପଳେଇ ଆସୁ ଖାଇବା ପାଇଁ।
ସବୁଦିନ ମମତା ତ ରୁଟି, ମମତାର ରୁଟି ଖାଉଛି, ରୁଟି ଭଜା। ଆଉ ମୋର ଏଇ ମିଠା।
ମିଠା।
ମୋର ଏଇଟା ହେଉଛି ଭାତ ଆଉ ଏଇଟା ଆଳୁ ଚକୁଟା। ଆଜି ମୋର କିଛି ନାହିଁ, ଖାଲି ଗରମ ଭାତ ଆଳୁ ଚକୁଟା। ଦେଖନ୍ତୁ, ଖାଲି ଗରମ ଭାତ ଆଳୁ ଚକୁଟା।
ଏତେ ଭଜା ଖାଉନୁ?
ନା, ମୁଁ ଭଜା ଖାଇବିନି। ମୁଁ ଖାଇଥିଲି ଭଜା, ମୋତେ ଭଲ ଲାଗିଲାନି। ସେଥିପାଇଁ ମୋର ଭାତ ଆଉ ଆଳୁ ଚକୁଟା, ଆଉ କିଛି ନାହିଁ। ବହୁତ ଟାଇମ୍ ବି ହେଲାଣି, ଜୋର ବି ଭୋକ ଲାଗିଲାଣି, ଟିକେ ଖାଇଦେଉ ମମିର ମୋର। ସାଙ୍ଗମାନେ, ଖାଇକି ଉଠିଲୁ କି ନାହିଁ, ଏ ଯେଉଁ ବର୍ଷା ହେଉଛି, ଯେଉଁ ବର୍ଷା ହେଲା, ଦେଖନ୍ତୁ, ଲୁଗା ଫୁଗାକୁ ଆଣି ତୋଳିକି ଶୁଖେଇଛୁ। ଏ କେମିତିଆ ବର୍ଷା ଟିକେ ଖାଲି ଦେଖନ୍ତୁ, କେମିତିଆ ସବୁ ବର୍ଷା ହେଉଛି। ବର୍ଷା ହେଉଛି, କ'ଣ ଆଉ କରିବୁ ଯେ? ଲୁଗା ସବୁ ତ ବାହାରେ ଶୁଖିଥିଲା, ଓଦା ହେଇଯିବ, ସେଥିପାଇଁ ଆଣି ସବୁ ତାକୁ ବାହାରେ ଶୁଖେଇଛୁ। ଏବେ ଯାଉଛୁ ଟିକେ ଶୋଇପଡ଼ିବୁ। ବର୍ଷା ତାର ହେଉଥାଉ, ଆଉ ତ କିଛି କାମ ନାହିଁ। ଉଠିଲା ପରେ ଯେଉଁ କଥା। ଏବେ ଶୋଇକି ଉଠିକି ବସିକି ଟିକେ ବୁନ୍ଦିଆ ଖାଉଛି। ଦେଖନ୍ତୁ, ସେଉ ବୁନ୍ଦିଆ। ବସିକି ଟିକେ ସେଉ ବୁନ୍ଦିଆ ଖାଉଛି, ଭୋକ ଲାଗିଲା। ଆଉ ବର୍ଷା ବି କମିଗଲାଣି। ଦେଖନ୍ତୁ, ଗୋଟେ ବିଲେଇ ବସିଛି। ଏଇଟା ହେଉଛି ଆମ ବିଲେଇ, ସେ ଖାଇବ ବୋଲି ବସିଛି। ତାକୁ ବି ଦୁଇଟା ଦବା, ନହେଲେ ହେବନି। ନେ ନେ, ଉସ୍। ସେ ଖାଇଛି, ସେ ଖାଇବ, ରାଗିକି ବସିଛି, ତାକୁ ଦିଆହେଇଥିଲାନି ବୋଲି। ଏ ଖାଇଲା ଖାଇଲା। ମୁଁ ବି ଟିକେ ଖାଇଦିଏ, ବର୍ଷା ତ କମିଗଲାଣି। ଆଉ ଏବେ ଆଉ କିଛି କାମ ନାହିଁ। ଖାଇସାରି ଖାଲି ଟିକେ ଘର ବାହାର ଖରିକିବା, ସନ୍ଧ୍ୟା ଦେବା, ଏଇଆ କାମ କରିବା, ଆଉ କ'ଣ କରିବା ଆଉ। ଏଠି ତାର ପୁଅ ବସିକି ପାଠ ପଢ଼ୁଛି, ମମି ବସିଛି, ବାବା ତାଙ୍କର ଏଠି ମୋବାଇଲ ଦେଖୁଛନ୍ତି। ଏବେ ରୋଷେଇ ଷ୍ଟାର୍ଟ ହେବ ରାତି ପାଇଁ। ରାନ୍ଧିବୁନି କି ମମି?
ହୁଁ, ଚାଲ ଯିବା ରୋଷେଇ ଶାଳକୁ।
କ'ଣ କରିବୁ ଆଜି ଖାଇବା?
ଡାଲମା କରିବା, ରୁଟି କରିବା।
ଆଉ ଆଦାନ, ଶୀଘ୍ର, ଟାଇମ୍ ହେଲାଣି।
ଚାଲ।
ଧନ, ପାଠ ପଢ଼ିଦେ ତୁ, ବୁଝିଲା? ହଉ, ଆସ।
ଧନ।
ଧନ, କ'ଣ ପଢ଼ୁଛୁ ବସିକି? ଇଂଲିଶ ଗ୍ରାମାର ପଢ଼ୁଛୁ। ହଁ, ଗ୍ରାମାର ତ ମୋର ବହୁତ ଭଲ ହୁଏ, ଇଂଲିଶର ମୁଁ ତ ଗୋଟେ ପୋକ। ଆଉ ମୁଁ ସବୁ ପଢ଼େଇଦେବି ଆଉ, ନା କ'ଣ କହୁଛୁ? ଇଂଲିଶ ମୋର ବହୁତ ଭଲ, ଇଂଲିଶରେ ମୁଁ ପୁରା ପୋଖତ। ଇଂଲିଶ ଯାହା କହିବ ସବୁ କହିଦେମି, ନା ନା?
ତୋ ଠାରୁ ମୋର ଆହୁରି ଭଲ।
ଇଂଲିଶରେ ଆମ ପୁରା ମାଷ୍ଟର। ଯାହାର ଇଂଲିଶ ଶିଖିବାର ଅଛି ସେ କହିବେ, ଆମେ ଫ୍ରିରେ ଟ୍ୟୁସନ୍ କରିଦେବୁ।
ବିନା ପଇସାରେ?
ହଁ, ଫ୍ରିରେ କରିଦେବୁ। ଆମର ପଇସା କ'ଣ ହେବ? କାହିଁକିନା ଆମେ ଶିଖିଛୁ ନା ସବୁ ପାଠ ସାଠ। ଆଉ ଶିକ୍ଷା କାରଣ ବାଣ୍ଟିବା ଭଲ ନୁହେଁ ନା? ଶିଖିଛୁ ନା, ତାର ପାଠ ରଖିକି କ'ଣ ହେବ ଆଉ? ନା, ଆମେ ସବୁ ପୁରା ପଢ଼େଇଦେବୁ, ଟେନସନ୍ ଦରକାର ନାହିଁ। ଆମେ ଅନଲାଇନ୍ରେ ବି ପଢ଼େଇଦେବୁ, ହେଲା, ଫ୍ରିର।
ନା ନା, ତୁ କ'ଣ ଶିଖିଛୁ?
ଏଇ ଦେଖନ୍ତୁ ଗ୍ରାମାର ବହି, ଗ୍ରାମାର ବହି। ଇଏ ଗ୍ରାମାର ପୁରା ଏଇ ବାଟ ଦେଇ ପୁରା ଏଇ ବାଟେ ଉଡ଼ିକି ପଳଉଛି। ମାନେ ମୁଁ ଏତେ ଏତେ ଭଲ ଗ୍ରାମାର।
ନା ତଗିରି, ତୁ ଗୋଟେ ଇଞ୍ଜିନିୟର, ବିଟେକ୍ ଇଞ୍ଜିନିୟର, ପଢ଼େଇ ପାରିବୁନି କଣ କହୁଛୁ? ତୁ କ'ଣ ଟିକେ ପାଠ ପଢିଛୁ ନା?
ହଁ, ସେଟା ବି ଠିକ କଥା, କିନ୍ତୁ
ତୁ MBA କରିବୁ?
ତଥାପି ଦେଖାଯାଉ କ'ଣ ହଉଛି, କାହିଁକିନା ମୋତେ ତ ଇଂଲିଶ ମୋତେ କିଛି ଏତେ ଠିକ୍ ସେ ଜଣା ନାହିଁ।
ମତେ କହିବୁ ମୁଁ ଗୋଟେ ମହାପଣ୍ଡିତ, ସେଟା ଗୋଟେ କାଟିବ।
ହଉ, ତୁ ରୋଷେଇ ଘର, ଖାଇବା ଟାଇମ୍ ହେଲାଣି। ପୁଅ ଅଛି, ପାଠ ପଢ଼ୁ, ଲେଟ୍ ହେଲାଣି। ପାଠ ପଢ଼ିଦେ ବସିକି, ଲେଟ୍ ହେଲାଣି।
ର, ପରିବା କାଟିଆ।
ପରିବା କାଟିଲୁଣି? ଶୀଘ୍ର କାଟ, ଖାଇବା। କ'ଣ କରୁଛୁ ଆଜି? ଡାଲମା ଇଏ?
ଆଜି ଡାଲମା।
କ'ଣ କାଟୁଛୁ? ଆଳୁ, ବାଇଗଣ?
ଆଳୁ, ବାଇଗଣ, ଟମାଟୋ, ମସୁର, କାଙ୍କଡ଼।
ସବୁ ପକେଇ ଡାଲମା?
ସବୁ ପକେଇ ଅଗିଆରେ ଡାଲମା ଟିକେ ନୁହେଁ।
ଦେ, ଦିନରେ ତ ମୋତେ ଦେଇଛୁ ଆଳୁ ସିଝା ଖାଇତେ, ଟିକେ ଡାଲମା ଖାଇଦିଏ ଆଉ।
ମୋ ଦେହ ଭଲ ହଉନି, ଆଉ କରିପାରୁନି ଆଉ।
ତା ବୋଲି ମୋତେ ଦେଇଦେନ ଗୋଟେ ଭାତ ଆଳୁ ସିଝା। ସତର ସତର ଧନ, ମୁଁ ଭାତ ଖାଇଛି, ଭାତ ଆଳୁ ସିଝା।
ଏ ଲୋକ ଆଳୁ ସିଝା ବି ପାଉନାହାନ୍ତି, ତୁ ଆଳୁ ସିଝା ଖାଇଛୁ କହ।
ହେତ୍, ଭାତ, ଗରମ ଭାତ, ଆଳୁ ସିଝା, ପୁଣି ଚାମଚରେ ଖାଇଛି।
ନା ବାବା, ମୁଁ ସକାଳୁ ଭଜା ରୁଟି କରିଥିଲି, ଯଦି କରିଥିଲି ଗାଧୁଆଳେ ମୋର ଆଉ ଲକ୍ଷ୍ୟ ନାହିଁ ଯେ ରୋଷେଇ କଥା। ମୁଁ କହିଲି ଆପଣ ତ ଦୁଇ ଜଣ ଭଜା ରୁଟି ଖାଇଦେବୁ ଆଉ କାଲି ଭଜା ରୁଟି ଖାଇ ଦେଇଥିଲା, ମୁଁ ସେଇ ଲକ୍ଷ୍ୟଟା ବସିଛି। ଇଏ ମହାତ୍ମା ଗାନ୍ଧୀ କ'ଣ କରିଛନ୍ତି ନା, ମହାତ୍ମା ଗାନ୍ଧୀ କହିଲେ ମୁଁ ଭାତ ଖାଇବି। ମୁଁ କହିଲି ଭାତ ଖାଇବି, ପଖାଳ ଭାତ ଅଛି, ଭଜା ନେଇକି ଖା। କହିଲେ ନା ତୁଷା, ମୁଁ ଟିକେ କୁଡ଼ିଆ ଲୋକ, ମୋତେ କରତେ ବିରକ୍ତ ଲାଗୁଛି, ମୋ ଦେହ ଭଲ ହଉନି। ଯେମିତି କହିଲା, ମୁଁ ଗୋଟେ ବୁଦ୍ଧି ଖର୍ଚ୍ଚ କରି ଭାତରେ ଦେହରେ ଆଳୁ ପକେଇ ଦେଇଥିଲି, ସିଝିଗଲା। ଏଠି ମୁଁ କହିଲି ଯଦି ନ ଖାଇବ ତାହେଲେ ଆଳୁ ଭର୍ତ୍ତା ଡାଲି କରିଦେବି, ଖାଇବ ଆଉ ନହେଲେ ତରକାରୀ କ'ଣ କରିବି ଆଉ। ଆଉ ମହାତ୍ମା ଗାନ୍ଧୀ ରାଜି ହେଇଗଲେ, କହିଲେ ନା ମମି, କିଛି କର ନାହିଁ, ମୁଁ ଭଜା ଆଳୁ ଚକଟା ଦେଇ ଖାଇଦେବି। ମୁଁ କରିଦେଲି, ଖାଇଲା। ମୁଁ ବି ଟିକେ ଆଳୁ ଚକଟା ଖାଇଛି। ତା ଦୋଷଟା ମୋର କହିଲା ବାବନ, ତୁ ବିଚାର କରିକି କହ, ମୋ ପୁଅ ହିସାବରେ କହ।
ଦରକାର ନାହିଁ ବେଜିତି କରିବା, ଶୀଘ୍ର ରାନ୍ଧ ଖାଇବା, ଭୋକ ଲାଗିଲାଣି।
ତୁ ମୋତେ ଏବେ ପୁଅ ହିସାବରେ ମୋତେ କହ, ମୋ ଦୋଷ କ'ଣ? ଆଉ ଦିଦିର ଦୋଷ ନା ମୋ ଦୋଷ?
ତ ଏବେ ଆମର ଖାଇବା ଷ୍ଟାର୍ଟ ହେଲା, କାହିଁକିନା ପ୍ରବଳ ଭୋକ ଲାଗିଲାଣି। ବାବା ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି, ମୁଁ ବି ବସିକି ଖାଉଛି। ଏଠି ପୁଅର ବି ରଖାହେଇଛି ଖାଇବା, ମୁଁ ବି ବସିକି ଖାଉଛି। ଆଉ ଭୋକକୁ ପ୍ରବଳ ନିଦ, କ'ଣ ପାଇଁ ଜାଣିନି, କିନ୍ତୁ ମୋତେ ପ୍ରବଳ ନିଦ ଯେ ମୁଁ ଆଉ ଅନେଇ ପାରୁନି। ତେଣୁ ଜଲ୍ଦି ଜଲ୍ଦି ଖାଇଲେ ଜଲ୍ଦି ଜଲ୍ଦି ଶୋଇପଡ଼ିବି। ପ୍ରବଳ ମୋତେ ନିଦ ଆସିଲାଣି। ଆଉ କାଲି ସକାଳୁ ଗୋଟେ ନୂଆ ଭିଡ଼ିଓରେ ଦେଖାହବ।
ଡାଲମା, ରୁଟି, ଭଜା।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍।